ନମସ୍କାର ବନ୍ଧୁମାନେ। ବାସ୍ତୁଶାସ୍ତ୍ର ସୁଖ ସମୃଦ୍ଧି ଲାଗି ଅନେକ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି। ସେଥିରୁ ଗୋଟିଏ ହେଉଛି ବୃକ୍ଷଲତା ସମ୍ବନ୍ଧୀୟ। ଆଜିକାଲି ଅଧିକ ଲୋକ ନିଜ ଘରେ ଏଗୁଡ଼ିକୁ ଲଗାଇବାକୁ ପସନ୍ଦ କରୁଛନ୍ତି। ହେଲେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଲଗାଉଥିବା ଲତା ଯୌନ ବହୁତ ଭାବି ବିଚାରି ଲଗାଇବା ଉଚିତ। ଏହି ଲତା ଘରେ ଆମର ଖୁସି ଆଣିଥାଏ। ଆଜି ଆମେ ସେହିଭଳି ଏକ ଲତା ବିଷୟରେ କଥା ହେବା, ଯାହା ଶନିଦେବଙ୍କର ଅତି ପ୍ରିୟ ହୋଇଥାଏ। ଏହାକୁ ଘରେ ଲଗାଇଲେ ଧନ ସମ୍ବନ୍ଧ ଅଭାବ ହୋଇନଥାଏ। ତ ବନ୍ଧୁମାନେ, ଏହା ହେଉଛି ଲାଜକୁଳୀ ଲତା। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଶନିଦେବଙ୍କର କୃପା ଦୃଷ୍ଟି ପାଇବା ଲାଗି ଏହି ଲତାରେ ଉପାସନା କରିବା ଉଚିତ। ମାନ୍ୟତା ଅଛି କି ଏହି ଗଛକୁ ଲଗାଇବା ପରେ ଘରେ ଖରାପ ଦୃଷ୍ଟି ପକାଇ ନଥାଏ। ଏହା ଭଗବାନ ଶିବଙ୍କର ଅତି ପ୍ରିୟ ମଧ୍ୟ ହୋଇଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ ଏବଂ ଯେଉଁ ଲୋକ ଶନି ଦଶାରେ ପଡ଼ିଥାଏ, ଏହି ଲତାକୁ ବିଶେଷ ଭାବରେ ପୂଜିବା ଉଚିତ। ଏହି ଲତାକୁ ପୂଜିବା ଦ୍ୱାରା ବିବାହରେ ବାଧା ଦୂର ହୋଇଥାଏ। ଏହାକୁ ଘରେ ଲଗାଇଲେ ମାତା ଲକ୍ଷ୍ମୀ ଯାଆନ୍ତି ନାହିଁ। ଘରେ ଲଗାଇବା ଦ୍ୱାରା ଘରେ କଳହ ହୁଏ ନାହିଁ। ସବୁବେଳେ ସୁଖ ଶାନ୍ତିରେ ଘରେ ଲାଗି ରହିବ। ତ ବନ୍ଧୁମାନେ, ଅନେକ ଗ୍ରାମୀଣ ଓ ଲୋକ ପରମ୍ପରାରେ ବିଶ୍ୱାସ କରାଯାଏ ଯେ ଲାଜକୁଳୀ ଲତାର ଚେର ପିନ୍ଧିଲେ ନଜର କିମ୍ବା ଭୂତ ପିଶାଚ ଦୃଷ୍ଟିଠାରୁ ମଧ୍ୟ ସୁରକ୍ଷା ମିଳିଥାଏ। ଲାଜକୁଳୀ ଲତାର ଚେର ପିନ୍ଧିବାକୁ ଗୋଟିଏ ସାଧନା ଓ ସୁରକ୍ଷା ଦ୍ୱାର ଭାବରେ ଦେଖାଯାଏ, ଯାହା ଲୋକମାନେ ଭୂତ ପିଶାଚ ନଜର କିମ୍ବା ଦୃଷ୍ଟି ଶକ୍ତିରୁ ରକ୍ଷା ପାଇଁ ବ୍ୟବହାର କରିଥାନ୍ତି। ବନ୍ଧୁମାନେ, ଲାଜକୁଳୀ ଲତାକୁ ଔଷଧୀୟ ଲାଭ ନିମନ୍ତେ ମଧ୍ୟ ବ୍ୟବହାର କରାଯାଏ, ଯେମିତିକି ରକ୍ତସ୍ରାବ ବନ୍ଦ କରିବା, ଦାନ୍ତ ଦରଜ ବନ୍ଦ କରିବା, ଚର୍ମ ରୋଗ ଇତ୍ୟାଦି ଏହାକୁ ଚିକିତ୍ସା ଭାବରେ ବ୍ୟବହାର କରାଯାଏ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦେବେ ଆଉ ଭିଡ଼ିଓଟାକୁ ଦେଖି ସାରିଲା ପରେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।